ଫିଲିପିନ୍ସରେ ପିଆଜ ଦାମ ଆକାଶ ଛୁଆଁ। ପିଆଜ ମୂଲ୍ୟ ଚିକେନ ଠାରୁ ପ୍ରାୟ 3 ଗୁଣା ଅଧିକ। କୃଷି ବିଭାଗ ଅନୁସାରେ 1 କିଲୋ ଚିକେନ 325 ଟଙ୍କାରେ ବିକ୍ରି ହେଉଥିବା ବେଳେ ପିଆଜ କିଲୋ ପିଛା 900 ଟଙ୍କାରେ ବିକ୍ରି ହେଉଛି। ମୂଲ୍ୟ ଏବଂ ଚାହିଦା ବଢ଼ୁଥିବା ବେଳେ ପିଆଜର କଳାବଜାରୀ ହେବା ଆରମ୍ଭ ହୋଇଗଲାଣି। ଗଣମାଧ୍ୟମ ଖବର ଅନୁସାରେ 2 ଦିନ ପୂର୍ବରୁ କଷ୍ଟମ ଅଧିକାରୀ 3 କୋଟି ମୂଲ୍ୟର ପିଆଜ ଜବତ କରିଥିଲେ, ଯାହାକୁ ଚୀନରୁ ପେଷ୍ଟ୍ରି ଡବାରେ ଲୁଚାଇ ଅଣାଯାଉଥିଲା। ଏହା ପୂର୍ବରୁ କଷ୍ଟମ ଅଧିକାରୀ ଡିସେମ୍ବରରେ 2.5 କୋଟିର ପିଆଜ ଜବତ କରିଥିଲେ। ଏହାକୁ କ୍ଲୋଥିଂ ସିପମେଣ୍ଟରେ ଲୁଚାଇ ଅଣାଯାଉଥିବା କୁହାଯାଇଥିଲା। ଫିଲିପିନ୍ସର ପୂର୍ବତନ ରାଷ୍ଟ୍ରପତି ଫର୍ଡିନେଣ୍ଡ ମାର୍କୋସ ଜୁନିୟର କହିଛନ୍ତି ଯେ ଜବତ ହୋଇଥିବା ପିଆଜକୁ ବିକ୍ରି କରିବା ପାଇଁ ଭିନ୍ନ ପ୍ରକାରର ଉପାୟ ଖୋଜାଯାଉଛି, ଯାହାଦ୍ୱାରା ପିଆଜର ଅଭାବକୁ ପୂରଣ କରାଯାଇପାରିବ। ତେବେ ରାଷ୍ଟ୍ରପତି ମାର୍କୋସ ଚଳିତ ସପ୍ତାହରେ 21,000 ମେଟ୍ରିକ୍ ଟନ୍ ପିଆଜ ଆମଦାନୀ କରିବାକୁ ମଞ୍ଜୁରୀ ଦେଇଛନ୍ତି। କିନ୍ତୁ ଏହି ପିଆଜ ଜାନୁଆରୀ 27 ବେଳକୁ ଫିଲିପିନ୍ସରେ ପହଞ୍ଚିବ ବୋଲି କୁହାଯାଉଛି। ଏହାପରେ ପିଆଜ ମୂଲ୍ୟ ହ୍ରାସ ହୋଇପାରେ ବୋଲି ଅନୁମାନ କରାଯାଉଛି। ଫିଲିପିନ୍ସରେ ପ୍ରତି ମାସରେ 20,000 ମେଟ୍ରିକ୍ ଟନ୍ ପିଆଜ ବିକ୍ରି ହୋଇଥାଏ। ଗତବର୍ଷ ସୁପର ଝଡ଼ କାରଣରୁ କୋଟି କୋଟି ଟଙ୍କାର ପିଆଜ ନଷ୍ଟ ହୋଇଯାଇଥିଲା। ପିଆଜର ଦର ବୃଦ୍ଧି ଫିଲିପିନ୍ସରେ ମହଙ୍ଗା ଦରର 14 ବର୍ଷର ରେକର୍ଡ ଭାଙ୍ଗିଛି। ଫିଲିପିନ୍ସର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ର ରେଜିଡେଣ୍ଟ ଇକୋନୋମିଷ୍ଟ ଜୟ ସଲସେଡାଙ୍କ କହିବା ଅନୁସାରେ ଏବେ ଫିଲିପିନ୍ସରେ ପିଆଜ ଦର ବିଶ୍ୱରେ ସବୁଠାରୁ ଅଧିକ। Bureau report, Nandighosh digital.